55 ନମ୍ବର ଜାତୀୟ ରାଜପଥ ନିକଟରେ ହାତୀ ପଲ। ହାତୀ ଦେଖିବାକୁ ଲୋକଙ୍କର ଭିଡ। ରାସ୍ତାରେ ଭିଡ, ଛାତ ଉପରେ ବି ଭିଡ। ଢେଙ୍କାନାଳ-ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିମିଧା ନିକଟରେ 18 ଟିକିଆ ହାତୀ ପଲ ରାସ୍ତା ପାର ହୋଇଛନ୍ତି। ସନ୍ଧ୍ୟା ପରେ ହାତୀ ପଲ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ପର୍ଜଙ୍ଗ ବ୍ରାହ୍ମଣୀ ନଦୀ ଅଭିମୁଖେ ଯାଇଛନ୍ତି। ତେବେ ଏଥିପାଇଁ ଜଗି ରହିଛନ୍ତି ସ୍ପେଶାଲ ଏଲିଫାଣ୍ଟ ସ୍କ୍ୱାଡ୍, ଯେଉଁମାନେ ରାଜପଥ ପାର ହେବା ପାଇଁ ହାତୀ ପଲଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଏହି 18 ଟିକିଆ ହାତୀ ପଲଟି ପ୍ରତ୍ୟେକ ଦିନ ଏହି ସ୍ଥାନରେ ଜାତୀୟ ରାଜପଥ ପାର ହୋଇ ଯିବା ଆସିବା କରୁଛନ୍ତି।
18ଟିରୁ ଆମର ଯାଇଛନ୍ତି 16ଟା, 2ଟା ହାତୀ ଅଛନ୍ତି ପାହାଡ଼ ଭିତରେ। ହଳଦିଆଳ ଜାଗାରେ ପାର ହେଲେ।
55 ଜାତୀୟ ରାଜପଥ।
55 ଜାତୀୟ ରାଜପଥ ଆଜ୍ଞା, ସବୁଦିନ ଯିବା ଆସିବା କରୁଛନ୍ତି। ଆଉ ନଦୀ ସେପଟକୁ ଯାଉଛନ୍ତି, ନଦୀ ସେପଟୁ ଏପଟକୁ ଆସୁଛନ୍ତି, ଏପଟୁ ହିନ୍ଦୋଳକୁ ଯାଉଛନ୍ତି, ହିନ୍ଦୋଳ ସେକ୍ସନରୁ ଏପଟକୁ ବି ଆସୁଛନ୍ତି। ଯିବା ଆସିବା ତାଙ୍କର ହେଉଛି ସବୁଦିନ ଆଉ।
55 ନମ୍ବର ଜାତୀୟ ରାଜପଥ ନିକଟରେ ହାତୀ ପଲ। ହାତୀ ଦେଖିବାକୁ ଲୋକଙ୍କର ଭିଡ। ରାସ୍ତାରେ ଭିଡ, ଛାତ ଉପରେ ବି ଭିଡ। ଢେଙ୍କାନାଳ-ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥର ନିମିଧା ନିକଟରେ 18 ଟିକିଆ ହାତୀ ପଲ ରାସ୍ତା ପାର ହୋଇଛନ୍ତି। ସନ୍ଧ୍ୟା ପରେ ହାତୀ ପଲ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରି ପର୍ଜଙ୍ଗ ବ୍ରାହ୍ମଣୀ ନଦୀ ଅଭିମୁଖେ ଯାଇଛନ୍ତି। ତେବେ ଏଥିପାଇଁ ଜଗି ରହିଛନ୍ତି ସ୍ପେଶାଲ ଏଲିଫାଣ୍ଟ ସ୍କ୍ୱାଡ୍, ଯେଉଁମାନେ ରାଜପଥ ପାର ହେବା ପାଇଁ ହାତୀ ପଲଙ୍କୁ ସହାୟତା କରୁଥିବା ଦେଖିବାକୁ ମିଳିଛି। କିଛିଦିନ ହେବ ଏହି 18 ଟିକିଆ ହାତୀ ପଲଟି ପ୍ରତ୍ୟେକ ଦିନ ଏହି ସ୍ଥାନରେ ଜାତୀୟ ରାଜପଥ ପାର ହୋଇ ଯିବା ଆସିବା କରୁଛନ୍ତି।
18ଟିରୁ ଆମର ଯାଇଛନ୍ତି 16ଟା, 2ଟା ହାତୀ ଅଛନ୍ତି ପାହାଡ଼ ଭିତରେ। ହଳଦିଆଳ ଜାଗାରେ ପାର ହେଲେ।
55 ଜାତୀୟ ରାଜପଥ।
55 ଜାତୀୟ ରାଜପଥ ଆଜ୍ଞା, ସବୁଦିନ ଯିବା ଆସିବା କରୁଛନ୍ତି। ଆଉ ନଦୀ ସେପଟକୁ ଯାଉଛନ୍ତି, ନଦୀ ସେପଟୁ ଏପଟକୁ ଆସୁଛନ୍ତି, ଏପଟୁ ହିନ୍ଦୋଳକୁ ଯାଉଛନ୍ତି, ହିନ୍ଦୋଳ ସେକ୍ସନରୁ ଏପଟକୁ ବି ଆସୁଛନ୍ତି। ଯିବା ଆସିବା ତାଙ୍କର ହେଉଛି ସବୁଦିନ ଆଉ।